ହାଡଭଙ୍ଗା ଶୀତରେ ଦେହ ଥରୁଥିବ, ତଥାପି ସେମାନଙ୍କ ଆଖିର ପଲକ ପଡେନି। ନିର୍ଦ୍ଧୁମ ଖରାରେ ଦେହ ମୁଣ୍ଡ ଜଳିପୋଡ଼ି ଯାଉଥିବ, ତଥାପି ସେମାନେ ହାତରେ ବନ୍ଧୁକ ଧରି ସୀମାରେ ପ୍ରହରା ଦେଉଥିବେ। କି ବର୍ଷା କି ଖରା, ଦେଶବାସୀଙ୍କ ସୁରକ୍ଷାରେ ରାତି ଦିନ ଅହରହ ସୀମାରେ ଜଗି ରହିଥିବା ଭାରତୀୟ ସେନାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ପରମ୍ପରା ରହିଛି, ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଯେଉଁ ହାତ ସଦା ସର୍ବଦା ଭଉଣୀ ପାଇଁ ସୁରକ୍ଷା କବଚ ସାଜେ। ଭାରତୀୟ ସେନାର ପ୍ରତ୍ୟେକ ଯବାନ ଭାଇ ଭଳି ଦେଶର ମା ଭଉଣୀଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଦେଶବାସୀଙ୍କ ସୁରକ୍ଷା ନିମନ୍ତେ ପରିବାର ଛାଡ଼ି ସୀମାରେ ପଡ଼ିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଯବାନ ଭାଇ ଯେମିତି ନିଜ ଭଉଣୀମାନଙ୍କ କଥା ମନେ ପକାଇ ମନ ଊଣା ନ କରିବେ, ସେଇଥିପାଇଁ ଏହି କୁନି କୁନି ପିଲାମାନେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯବାନ ଭାଇ ଚାଇନା ରାକ୍ଷୀ ପିନ୍ଧିବେ ନାହିଁ, ବରଂ ଭଉଣୀମାନଙ୍କ ହାତ ତିଆରି ରାକ୍ଷୀ ପିନ୍ଧିବେ। ସେଥିପାଇଁ ଚାଲିଛି ସମସ୍ତ ପ୍ରକାରର ବ୍ୟବସ୍ଥା। ଗୋଟେ କି ଦୁଇଟି ନୁହେଁ, ଯବାନ ଭାଇଙ୍କ ପାଇଁ 500 ରାକ୍ଷୀ ପଠାଇବାର ବ୍ୟବସ୍ଥା ହୋଇଛି। ଭଉଣୀ ପଠାଇଥିବା ରାକ୍ଷୀ ପିନ୍ଧି ଯବାନ ଭାଇ ନିଶ୍ଚିତ ଖୁସି ଅନୁଭବ କରିବେ। ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ ଅତି ଆନନ୍ଦରେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ରାକ୍ଷୀ ପଠଉଛେ କ'ଣ ପାଇଁ ନା ଆମେ ଛୋଟ ଉପହାରଟେ ତାଙ୍କୁ ପଠଉଛେ, ଆଉ ସିଏ ଆମ ପାଇଁ ବଡ଼ ଉପହାର ପଠଉଛନ୍ତି। ଆଉ ସିଏ ଆମକୁ ଖରା ଦିନ ରାତି ସବୁ ଶୀତ ସବୁରେ ରକ୍ଷା କରୁଛନ୍ତି, କିନ୍ତୁ ଆମେ ତାଙ୍କୁ କିଛି ବି ରକ୍ଷା କରିପାରୁନା। ସେ ଆମ ପାଇଁ ଘର ଛାଡ଼ିକି ଯାଉଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ କିଛି କରିପାରୁନା। ସେଥିପାଇଁ ଛୋଟିଆ ଉପହାରଟେ ଦେଉଛୁ।
ଏଠାରେ ଉପସ୍ଥିତ ହୋଇଛୁ ଆମର ଭାରତୀୟ ସୀମାରେ ଜଗିଥିବା ସେନା ଭାଇମାନଙ୍କ ପାଇଁ, ଯେଉଁମାନେ ନିଜ ଜୀବନକୁ ପଛରେ ପକାଇ ଆଜି ସବୁଦିନ ଆମକୁ ଜୀବନ ଦାନ ଦେଉଛନ୍ତି, ଯାହାର ମୂଲ୍ୟ ଆମେ କେବେ ବି ଦେଇପାରିବୁନୁ। ସେମାନେ ବର୍ଷକ 365 ଦିନ ନିଜେ କଷ୍ଟ ସହି, ଶୀତ ବର୍ଷା କାକରକୁ ସହି ଆମକୁ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ କ'ଣ ଆମେ ଗୋଟେ ଦିନ ସମୟ ଦେଇପାରିବୁନି? ସେମାନେ ସେମାନଙ୍କ କର୍ତ୍ତବ୍ୟରେ ବ୍ୟସ୍ତ। ସେଥିପାଇଁ ଆମେ ସେମାନଙ୍କ ପାଇଁ ଆଜି ଏଇଠି ରାକ୍ଷୀ ପ୍ରସ୍ତୁତ କରୁଛୁ ଏବଂ ସେମାନଙ୍କୁ ରାକ୍ଷୀ ଦେଉଥିବାରୁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ।
ପିଲାମାନଙ୍କର ଏଭଳି ମହତ୍ କାମକୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ସେ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଯାଜପୁର ତରଫରୁ ଗୋଟେ ଉଦ୍ଦେଶ୍ୟ ଥିଲା, ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ। ଗାଁର କୁନି ଭଉଣୀଟି ହାତରେ ରାକ୍ଷୀ ତିଆରି କରିବ ଏବଂ ସିଏ ସିଆଚିନ୍ ବର୍ଡ଼ରକୁ ଯିବ, କାର୍ଗିଲ ବର୍ଡ଼ରକୁ ଯିବ। ଏହାଦ୍ୱାରା ଗୋଟେ ମେକ୍ ଇନ୍ ଇଣ୍ଡିଆର କନସେପ୍ଟ ଆସୁଛି। ଆମେ ଚାଇନା ଦ୍ରବ୍ୟ ବ୍ୟବହାର କରିବା ନାହିଁ, ନିଜେ ତିଆରି କରି ଆମ ଯବାନ ଭାଇମାନେ ଯେଉଁମାନେ ଆମକୁ ଅସଲି ସୁରକ୍ଷା ଦେଉଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବୁ, ତାଙ୍କର ମନୋବଳ ବୃଦ୍ଧି କରିବୁ ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଭିତରେ ଦେଶ ପ୍ରେମର ଭାବ ଜାଗ୍ରତ ହେଉ କିପରି ତାହା ମଧ୍ୟ ଏକ ଉଦ୍ଦେଶ୍ୟ ରଖିଛୁ।
ଭାଇ ଭଉଣୀଙ୍କ ସମ୍ପର୍କ ମଧୁର ସମ୍ପର୍କ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥାଏ। ଭାଇ ବି ଜୀବନ ସାରା ଭଉଣୀକୁ ସୁରକ୍ଷା ଦେବ ବୋଲି ପ୍ରତିଶ୍ରୁତି ଦିଏ। ଯେମିତିକି ଯବାନ ଭାଇଙ୍କ ଶୁଭ ମନାସି କୁନି କୁନି ଭଉଣୀମାନେ ରାକ୍ଷୀ ପଠାଇଛନ୍ତି। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଡିଶା ରିପୋର୍ଟର।